କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ପହଞ୍ଚନ୍ତି କେନ୍ଦ୍ରାପଡ଼ାରେ ଏବଂ ପାଖାପାଖି ଚାନ୍ଦୋଳ ଠାରୁ ରାଲି ଆରମ୍ଭ କରାଯାଇଛି ଏବଂ ଲୋକଙ୍କ ତାଙ୍କ ଯେଉଁ ଲୋକ ରହିଛନ୍ତି ସମସ୍ତଙ୍କ ରହିଛନ୍ତି ଏବଂ ବିଜେପିର ଯେଉଁ ଜିଲ୍ଲା ସ୍ତରୀୟ ଏବଂ ବିଧାନସଭା କ୍ଷେତ୍ରରେ ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି। କାହିଁକିନା ଯଦି କହିବା, ଗୋଟେ ଆଲୋଚନା ହେଉଥିଲା ଯେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେବେ ନା ନାହିଁ। ଯେତେବେଳେ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଏବଂ ତାଙ୍କୁ ପୁଣି ଥରେ ଭରସା କରିଛି ଏବଂ ତାଙ୍କୁ ଏଠାରେ ପ୍ରାର୍ଥୀ କରିଛି, ନିହାତି ଭାବରେ କହିବା ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ବୈଜୟନ୍ତ ପଣ୍ଡା ଯେତେବେଳେ ପହଞ୍ଚିଥିଲେ, ହଜାର ହଜାର କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରିଥିଲେ ଏବଂ ଏହାପରେ ବିରାଟ ପଟୁଆର ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଯଦି କହିବା, ଏହା ଚାନ୍ଦୋଳରୁ ଶୋଭାଯାତ୍ରା ବାହାରିଥିବା ବେଳେ ଦୁରିଆ ପାର୍ଟି ଅଫିସ ନିକଟରେ ପହଞ୍ଚିଥିଲା ଏବଂ ପାର୍ଟି ଅଫିସରେ ଦଳୀୟ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା, କିଭଳି ଭାବେ ନିର୍ବାଚନକୁ ଓହ୍ଲାଯିବ, ପ୍ରଚାର କରାଯିବ, ଲୋକଙ୍କ ନିକଟକୁ ପହଞ୍ଚାଯିବ ଏବଂ ବିଜେପି କିଭଳି ଭାବେ ବିଜୟ ଲାଭ କରିବ ସେ ନେଇ ରଣନୀତି ନେଇକି ବି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଏହାପରେ ପାର୍ଟି ଅଫିସ ଠାରୁ ବର୍ତ୍ତମାନ କହିବା ଶୋଭାଯାତ୍ରା ବାହାରିଛି, ବିରାଟ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା ବାହାରିଛି ଏବଂ କେନ୍ଦ୍ରାପଡ଼ା ସହର ଦେଇ ଯେଉଁ ଆରାଧ୍ୟ ଦେବତା ରହିଛନ୍ତି ବଳଦେବଜୀଙ୍କ ଦର୍ଶନ କରିବେ ଏବଂ ଏହା ସହିତ ଆଜି ପ୍ରଚାର ଆରମ୍ଭ କରିଛି। ଏବଂ ଗୋଟେ ପଟେ ଯଦି କହିବା, ଗତକାଲି ବିଜେଡି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ବିଜେପି ପକ୍ଷରୁ ରୋଡ୍ ଶୋ କରାଯାଇକି ଶକ୍ତି ପ୍ରଦର୍ଶନ କରାଯାଇଛି। ନିହାତି ଭାବରେ କହିବା, ଗୋଟେ ପଟରେ ତାରିଖ ଘୋଷଣା ଏବଂ ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ପ୍ରଚାର ମଇଦାନ ମଧ୍ୟ କମ୍ପି ଉଠିଛି ଏବଂ ଗୋଟେ ପଟେ ଯଦି କହିବା, ଯେଉଁ ଅନ୍ୟମାନେ ଦଳର କର୍ମକର୍ତ୍ତାମାନେ ରହିଛନ୍ତି ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। କିଭଳି ଭାବେ ଦଳକୁ ସଂଗଠିତ କରି ଲୋକଙ୍କ ନିକଟରେ ପହଞ୍ଚିବେ ସେ ନେଇକି ରଣନୀତି ପ୍ରସ୍ତୁତ କରାଯିବ ଏବଂ ଯାହା କହିବେ ଯାହା ଆଜିର କାର୍ଯ୍ୟକ୍ରମ ରହିଛି।
ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଓ କଟକର ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ପ୍ରଚାର ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ରହିଥାଏ, ଲୋକ ସମ୍ପର୍କ କିଭଳି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ, ଲୋକସଭା ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି। କେନ୍ଦ୍ରାପଡ଼ାର ସ୍ଥିତି ଆପଣ ଦେଖୁ।